ଜିତିବା ଆମେ, ଜିତିବା ଆମେ, ଜିତିବା ଆମେ, ଜିତିବା ଆମେ।
ବଡ଼ ଅଜବ ଏ ଦୁନିଆ। ଅତୀତରେ ଯିଏ ଆମକୁ ଅଧିକ କଷ୍ଟ ଦେଇଛନ୍ତି, ଆମ ସହିତ ବିଶ୍ୱାସଘାତକତା କରିଛନ୍ତି, ଆମେ ତାଙ୍କୁ ସବୁଦିନ ମନେ ପକାଉ। କିନ୍ତୁ ଯିଏ ଆମକୁ ସବୁଦିନ ଭଲ ପାଉଛନ୍ତି, ଆମେ ତାଙ୍କୁ ଅଣଦେଖା କରୁ। ନମସ୍କାର, ମୁଁ ଆପଣଙ୍କ କେବଳ ଆପଣଙ୍କ ସୋମେଶ। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ଅନ୍ ଟପ୍ ପ୍ରେଜେଣ୍ଟସ୍ ଜିତିବା ଆମେ, powered by Best Drop, co powered by Khemji, special partner Ruchi Spices, associate sponsors Earth Seed Spices and Fabo. ଦର୍ଶକ ବନ୍ଧୁ, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ପିକନିକ୍ ଦିବସ। ପିକନିକ୍ କଥାଟି ବର୍ତ୍ତମାନ ପାଇଁ ସ୍ୱପ୍ନ, କିନ୍ତୁ ଏଇ କାର୍ଯ୍ୟକ୍ରମ ବାସ୍ତବ। ହଁ, ବର୍ତ୍ତମାନ ସମୟରେ ଆପଣ ମୋ ସହିତ ଜୁମ୍ ଆପ୍ ଡାଉନଲୋଡ୍ କରି ସ୍କ୍ରିନ୍ରେ ଦିଆଯାଇଥିବା ଆଇଡି ଏବଂ ପାସୱାର୍ଡ଼କୁ ବ୍ୟବହାର କରି ମୋ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବେ। ଯେମିତିକି ବର୍ତ୍ତମାନ ସମୟରେ ମୋ ସହିତ ଅନେକ ଜଣ ଦର୍ଶକ ବନ୍ଧୁ ସମ୍ପର୍କ ସ୍ଥାପନ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବି କରୋନା ସମ୍ପର୍କରେ ପ୍ରଶ୍ନ, ଆଉ ସେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ପାଇପାରିବେ ନ୍ୟୁଜ୍ ସେଭେନ୍ ତରଫରୁ ପୁରସ୍କାର। ପୁରସ୍କାର ଯାହା ଆପଣଙ୍କ କାମରେ ଲାଗିବ, ଆପଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ତାହେଲେ ଡେରି କରୁନି, ଆଜିର ପ୍ରଥମ ପ୍ରଶ୍ନ ମୁଁ ପଚାରିବା ପାଇଁ ଯାଉଛି। ଅନୁରୋଧ କରିବି ମୋର ପ୍ରଥମ ଦର୍ଶକ ବନ୍ଧୁଙ୍କୁ ମୋ ସାମ୍ନାକୁ ଅଣାଯାଉ, ଯଦ୍ୱାରା ମୁଁ ତାଙ୍କୁ ପ୍ରଶ୍ନ ପଚାରିବି ଆଉ ସେ ସଠିକ୍ ଉତ୍ତର ଦେବେ ଏବଂ ସଠିକ୍ ଭାବରେ ସେ ତାଙ୍କର ପୁରସ୍କାର ପାଇବେ। ମୋ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ରଶ୍ମି ରଞ୍ଜନ। ନମସ୍କାର, କେମିତି ଅଛନ୍ତି? ଅନମ୍ୟୁଟ୍ କରନ୍ତୁ। ଅନମ୍ୟୁଟ୍ କଲେ ହିଁ ମୁଁ ଆପଣଙ୍କ ସହିତ କଥା ହେଇପାରିବି। ରଶ୍ମି ରଞ୍ଜନ ବାବୁ ମୋ ସହିତ ଅଛନ୍ତି, କିନ୍ତୁ ଯଦି ଆପଣ ଅନମ୍ୟୁଟ୍ ନ କରିବେ ତାହେଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିପାରିବିନି କିମ୍ବା ଆପଣଙ୍କ କଥା ମୋତେ ଶୁଭାଯିବନି। ତ ମୁଁ ଅନୁରୋଧ କରିବି, ରଶ୍ମି ରଞ୍ଜନ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? କିଛି ଗୋଟେ ସମସ୍ୟା ରହିଛି, କିନ୍ତୁ ୟା ଭିତରେ ମୁଁ କହିବା ପାଇଁ ଚାହିଁବି ଯେ ତାହିରା ବେଗମ କାଲି ଆମ ସହିତ ଯୋଡ଼ି ହେଇଥିଲେ। ଆଉ ମୁଁ ଯେତେବେଳେ ଘରକୁ ଗଲି, ମୋତେ ମୋ ମା ପଚାରିଲେ ତାଙ୍କୁ ଆଉ ଟିକେ ସମୟ ଦେଲେ ହେଇଥାନ୍ତା ବୋଧହୁଏ, କିନ୍ତୁ ଯେତେବେଳେ ସେ ଶବ୍ଦ ଉଚ୍ଚାରଣ କରିଥିଲେ, ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ, ସେଇଠୁ ହିଁ ଭୁଲ ହେଇଥିଲା, ସେଥିପାଇଁ ମୁଁ ତାଙ୍କୁ ବାଦ ଦେଇଥିଲି। କିନ୍ତୁ ବର୍ତ୍ତମାନ ସମୟରେ ମୋ ସହିତ ଅଛନ୍ତି ଅଭିଷେକ। ଅଭିଷେକ, ପୁନର୍ବାର ସ୍ୱାଗତ ଜଣାଉଛି ନ୍ୟୁଜ୍ ସେଭେନକୁ। ମୋତେ ଶୁଣିପାରୁଛନ୍ତି ଅଭିଷେକ?
Yes sir.
ମୁଁ ଟିକେ ବି ଆପଣଙ୍କ ଭଳିଆ, ହଁ, ଆପଣଙ୍କ ଭଳିଆ ଟିକେ ମୁଁ ହେୟାରଷ୍ଟାଇଲ୍ କରିଦିଏ, ବହୁତ ବଢ଼ିଆ।
Yes sir.
ଅଭିଷେକ, ମୁଁ ପ୍ରଶ୍ନ ପଚାରୁଛି, ଶୁଣିପାରୁଛନ୍ତି? ହଁ, ଠିକ୍ ଅଛି। ଆଜିର ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୋଭିଡ-19 ବିଷୟରେ ଜାଣିବା ପାଇଁ ଭାରତରେ ପ୍ରଥମେ କେଉଁ ଆପ୍ର ବ୍ୟବହାର କରାଯାଇଥିଲା?
Yes sir.
ଆପଣଙ୍କ ପାଖରେ 7ଟା 7 ସେକେଣ୍ଡ ଅଛି। 1, 2, 3, 4, 5।
Sir, ଆଉଥରେ କ୍ୱେଶ୍ଚନ ଟା।
କୋଭିଡ-19 ବିଷୟରେ ଜାଣିବା ପାଇଁ ଭାରତରେ ପ୍ରଥମେ କେଉଁ ଆପ୍ର ବ୍ୟବହାର କରାଯାଇଥିଲା? 6, 7। ନ୍ୟୁଜ୍ ସେଭେନରେ ମୁଁ କେବଳ ଆପଣଙ୍କୁ 7 ସେକେଣ୍ଡ ଦେଇପାରିବି। ବହୁତ ସୁନ୍ଦର, ବହୁତ ସୁନ୍ଦର ଚେଷ୍ଟା କଲେ ଅଭିଷେକ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୋଭିଡ କେୟାର।
କିନ୍ତୁ ମୁଁ ଜାଣିଛି ଆପଣ ମୋତେ ବାରମ୍ବାର ପ୍ରଶ୍ନ ଶୁଣି ସାରିଲା ପରେ ମଧ୍ୟ ଆପଣ ମୋତେ ଆଉ ଥରେ ପ୍ରଶ୍ନ ପଚାରୁଛନ୍ତି, ଶୁଣି ସାରିଲା ପରେ ମଧ୍ୟ, କାହିଁକିନା ଆପଣଙ୍କୁ ଟିକେ ସମୟ ଦରକାର ହେଉଛି, ଆଉ ମୁଁ ସେଇ ସମୟ ଆପଣଙ୍କୁ କେବଳ 7 ସେକେଣ୍ଡ ଦେଇପାରିବି। ସବ୍ୟସାଚୀ, ମୋତେ ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ନମସ୍କାର, କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛି।
କୋଉଠୁ କହୁଛନ୍ତି?
ସାର୍, ଭୁବନେଶ୍ୱର ଜାଗମରା ପାଖରୁ।
ଜାଗମରାରେ ଗୋଟେ ପେଣ୍ଠସ୍ଥଳୀ ହେଇଗଲାଣି ଜିତିବା ଆମେ କାର୍ଯ୍ୟକ୍ରମ।
ITR college ପାଖରେ ସାର୍।
ଆଚ୍ଛା ହଉ, ସବ୍ୟସାଚୀ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ପ୍ରଶ୍ନ ମୋର ଶୁଣିଛନ୍ତି?
ଆରୋଗ୍ୟ ସେତୁ ଆପ୍।
ଏକଦମ ସଠିକ ଉତ୍ତର ଦେଇଛନ୍ତି। ଆପଣ ପାଉଛନ୍ତି ନ୍ୟୁଜ୍ ସେଭେନ୍ ତରଫରୁ ପୁରସ୍କାର, ଆଉ ଯେଉଁ ପୁରସ୍କାର ଆପଣଙ୍କ କାମରେ ଲାଗିବ। ଆପଣଙ୍କ ପାଖରେ ଆପଣଙ୍କ ମାମା ଆପଣଙ୍କୁ ଉତ୍ତର କହିଦେଲେ, ମୁଁ ଜାଣିଛି ଭଲ ଭାବରେ, ରାଇଟ୍?
ନମସ୍କାର।
ନମସ୍କାର। ତାହେଲେ ଆପଣ ଦୁଇ ଜଣ ମିଶିକି ଜୁମ୍ ଆପ୍ ସାମ୍ନାକୁ କାହିଁକି ଆସିଲେନି? ନାଇଁ, ମୁଁ ଯେମିତି କହେ ଏମିତି ନୁହଁ ତ, ସେ ଯଦି ଭୁଲ ଉତ୍ତର ଦେଇଦେଉଛି ଆପଣ ଆସିବେନି, ଠିକ ଉତ୍ତର ଦେଲେ ଆପଣ ଆସିବେ, ସେମିତି କିଛି ଅଛି କି?
ନା ନା ନା।
ଆଚ୍ଛା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ହଁ, ଘରେ ବାପା ଅଛନ୍ତି ଆଉ ମିଷ୍ଟର ଅଛନ୍ତି।
ସମସ୍ତେ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ନିଶ୍ଚିତ ଭାବରେ।
ହୁଁ।
ତାହେଲେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଓଡ଼ିଶାରେ କେଉଁ ଜାଗାକୁ ପିକନିକ୍ କରିବା ପାଇଁ ଯିବା ପାଇଁ ଆପଣଙ୍କୁ ଭଲ ଲାଗେ?
ହଁ ହଁ।
ପିକନିକ୍ରେ ଯିବା ପାଇଁ,
ଟିକେ ସାର୍ କହିଲେ।
ପିକନିକ୍କୁ ଯିବା ପାଇଁ, ପିକନିକ୍ରେ ଯିବା ପାଇଁ ଆପଣଙ୍କୁ ଓଡ଼ିଶାର କେଉଁ ଜାଗାକୁ ଯିବା ପାଇଁ ଭଲ ଲାଗେ?
ହଁ ହଁ ହଁ। ପୁରୀକୁ ଭଲ ଲାଗେ।
ପୁରୀ। କାହିଁକି ପୁରୀ କାହିଁକି?
ହଁ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଆଉ ତା ସହିତ ସମୁଦ୍ର ମଧ୍ୟ ଅଛି।
ହଁ,
ଆଚ୍ଛା ହଉ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ସେଥିରେ ଆପଣଙ୍କ ପୁଅଙ୍କର ନାଁ, ଆପଣଙ୍କର ଠିକଣା ଏବଂ ପୁଅଙ୍କର ଫଟୋ ପଠାଇବା ପାଇଁ ମୋଟେ ବି ଭୁଲିବେ ନାହିଁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତୁ। ନମସ୍କାର। ତେବେ ଆପଣଙ୍କ ପାଇଁ ଆଜିର ଦ୍ୱିତୀୟ ପ୍ରଶ୍ନ, ହଁ, ସେଇ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଚାହିଁବି ଯେ ମୋ ସାମ୍ନାକୁ ସେ ଦର୍ଶକ ବନ୍ଧୁଙ୍କୁ ଅଣାଯାଉ, କାହିଁକିନା ମୁଁ ଯେମିତି କହିଲି ପ୍ରଶ୍ନ ଏକଦମ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ପଚାରୁଛି। ତା ସହିତ ଆପଣ ଯଦି ଟେଲିଭିଜନ ସାମ୍ନାରେ ଅଛନ୍ତି, ଟେଲିଭିଜନ ସାଉଣ୍ଡକୁ ମ୍ୟୁଟ୍ କରିଦିଅନ୍ତୁ। ଟେଲିଭିଜନରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ଆସୁଛି। ତାପରେ ବି ଯଦି ଆପଣ ମୋତେ ବାରମ୍ବାର ଦୁଇ ତିନି ଥର ପଚାରୁଛନ୍ତି, ସେଇ ସମୟ ଭିତରେ ଆପଣଙ୍କୁ ସମୟ ମିଳିଯାଉଛି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ, କାହିଁକିନା ଆପଣଙ୍କୁ ଆପଣଙ୍କ ପରିବାର ବର୍ଗ ସାହାଯ୍ୟ କରୁଛନ୍ତି। ମୋ ସହିତ ଅଛନ୍ତି ସାହିଲ। ସାହିଲ, ମୋତେ ଶୁଣିପାରୁଛନ୍ତି?
Yes sir.
Sahil, କୋଉଠୁ କହୁଛନ୍ତି?
ସାର୍, ମୁଁ ସୁନ୍ଦରଗଡ଼ରୁ କହୁଛି।
ସୁନ୍ଦରଗଡ଼ରୁ କହୁଛନ୍ତି। ସୁନ୍ଦରଗଡ଼ର କୋଉ ଜାଗାରୁ?
ବଡ଼ଗାଁ।
ବଡ଼ ଗାଁ। ଆଚ୍ଛା ସାହିଲ, ଆପଣଙ୍କ ପାଇଁ ପ୍ରଶ୍ନ। ଆପଣଙ୍କ ପାଖରେ ଟେଲିଭିଜନ ଅଛି କି?
ନା।
ନାଇଁ ତ? ଆଚ୍ଛା, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଗୋଟେ ବ୍ୟାକ୍ଟେରିଆ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଗୋଟେ ବ୍ୟାକ୍ଟେରିଆ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? 1, 2,
ଅନ୍ୟ ସଂକ୍ରମଣ ରୋଗ ଠାରୁ।
3। କାହା ଦ୍ୱାରା ସଂକ୍ରମିତ ହେଇଥାଏ? 5, 6, 7।
ଅନ୍ୟ ସଂକ୍ରମିତ ଲୋକ ଠାରୁ।
ହଁ, କିନ୍ତୁ କାହା ଦ୍ୱାରା? ଗୋଟେ ପର୍ଟିକୁଲାର ଆନ୍ସର ଅଛି। ସାହିଲ, ବହୁତ ସୁନ୍ଦର ଚେଷ୍ଟା କଲେ, କିନ୍ତୁ ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ ପାଖରେ କିଏ ବସିଥିଲେ?
ପାପା ବଇଥିଲେ।
ପାପା ବସିଥିଲେ। ହଉ, ପାପାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇଦେବ। ଠିକ ଅଛି, thank you. ତେବେ ଆଜିର ସେ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଆପଣଙ୍କୁ ଯଦି ସଠିକ୍ ଉତ୍ତର ଜଣା ଅଛି, ଜୁମ୍ ଆପ୍ ଡାଉନଲୋଡ୍ କରନ୍ତୁ, ଆଇଡି ଏବଂ ପାସୱାର୍ଡ଼ ଦ୍ୱାରା ମୋ ସହିତ ସିଧାସଳଖ ଯୋଡ଼ି ହେଇଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ପଚାରିବି ପ୍ରଶ୍ନ। ଓଝା ବାବୁ, ପୁଣି ଥରେ ଆଉ ଥରେ ଏ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଜିତିବା ଆମେ କାର୍ଯ୍ୟକ୍ରମକୁ। କିନ୍ତୁ ଆପଣ ଟେଲିଭିଜନ ସାଉଣ୍ଡକୁ କାହିଁକି ଅନ୍ କରିଛନ୍ତି? ମାନେ ଯଦି ଟେଲିଭିଜନ ପାଖରେ ଅଛନ୍ତି ତାହେଲେ ଅସୁବିଧା ହେଉଛି, ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି। ଧୃତି ବାବୁ।
ହଁ ସାର୍, ନମସ୍କାର।
ନମସ୍କାର। ଆଜି ବି ଆପଣ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି।
କାଲି ଭ୍ୟାକ୍ସିନ ନେଇଛି ତ, ସେଥିପାଇଁ ଟିକେ ୱିକ୍ ଲାଗୁଛି।
ଆଚ୍ଛା, କୁହନ୍ତୁ, ଗୋଟେ ବ୍ୟାକ୍ଟେରିଆ କାହା ଦ୍ୱାରା ସଂକ୍ରମିତ ହୋଇଥାଏ?
ଗୋଟେ ମିଡିୟମ ଦେଇକି।
ହଁ, ସେ ମିଡିୟମ ନା, କାହା ଦ୍ୱାରା ସଂକ୍ରମିତ, କାହା ଦ୍ୱାରା ହେଇଥାଏ?
ଗୋଟେ ଭେକ୍ଟର। ହ୍ୟାଲୋ।
ହଁ, କୁହନ୍ତୁ। 5।
ଗୋଟେ ଭେକ୍ଟର ଦେଇକି ଯାଇପାରିବ।
ହଁ, ଯାଇପାରିବ, କିନ୍ତୁ ମୋ ପାଖରେ ଯେଉଁ ଉତ୍ତରଟି ଅଛି ସେ ଉତ୍ତର ସହିତ ଆପଣଙ୍କର ଉତ୍ତର ତାଳମେଳ ଖାଉନାହିଁ।
ମାନେ ଆକ୍ଚୁଆଲି ଆପଣ ମାନେ କୋଉଟା ଗୋଟେ ଆଇଦର ଏୟାର, ୱାଟର ଦେଇକି ବି ସେଟା ଯାଇପାରିବ।
ହଁ, ଏୟାରରେ ବି ହେଇପାରିବ, ୱାଟର ବି ହେଇପାରିବ ସେଟା, କିନ୍ତୁ ଗୋଟେ ପର୍ଟିକୁଲାର ନାଁ ଅଛି।
ୱାଟର।
ମୁଁ ଆନ୍ସରଟା କହିବି ଆଉ କିଛି ସମୟ ପରେ। ଆପଣ ଚେଷ୍ଟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଚାହିଁବି ଆଉ ଜଣେ କେହି ଦର୍ଶକ ବନ୍ଧୁ ଯଦି ଅଛନ୍ତି, ତାଙ୍କୁ ମୋ ସାମ୍ନାକୁ ଅଣାଯାଉ। ନିଶ୍ଚିତ ଭାବରେ ସେ ଚେଷ୍ଟା କରିଛନ୍ତି, ମେ ବି ସେ ଠିକ୍ ବି ମଧ୍ୟ କହୁଥିବେ, ମୁଁ ଜାଣିନି। କିନ୍ତୁ ମୋ ପାଖରେ ଯେଉଁ କାଗଜ ଅଛି ସେ କାଗଜ ନେଇକି ମୁଁ ନିଜକୁ ଜ୍ଞାନୀ ବୋଲି ମୋଟେ କହୁନାହିଁ, କାରଣ ମୋତେ କାଗଜ ଦିଆଯାଇଛି, ମୋ ପାଖରେ ପ୍ରଶ୍ନ ଅଛି, ଉତ୍ତର ଅଛି, ସେଥିପାଇଁ ମୁଁ ଏଠି ଜୋରରେ କହିପାରୁଛି। ତେବେ ମୋ ସହିତ ଅଛନ୍ତି ହରିହର ପରିଡ଼ା। ହରିହର ପରିଡ଼ା, ମୋତେ ଶୁଣିପାରୁଛନ୍ତି? ଅନମ୍ୟୁଟ୍ କରନ୍ତୁ। ହରିହର ପରିଡ଼ା, ଅନମ୍ୟୁଟ୍ କରନ୍ତୁ। ଆଚ୍ଛା, ହଁ, ଆପଣଙ୍କ ଚାରି ପାଖରେ କିଏ କିଏ ଅଛନ୍ତି ଆଗ କହିସାରନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନ ପଚାରିବି।
ସାର୍, ମୋର ବାବା ଅଛନ୍ତି ଆଉ ମୋ ମମି ଆଉ ମୋ ମାଉସୀ ଅଛନ୍ତି।
ଆଚ୍ଛା, ଟେଲିଭିଜନ ସାଉଣ୍ଡଟାକୁ ମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ୍, ନହେଲେ ଆପଣ ଏଇ ପ୍ରତିଯୋଗିତାରେ ଭାଗ ନେଇପାରିବେନି। କହିଥିଲି ନା ଟିକେ କଠୋର ହେବା ପାଇଁ ପଡ଼ିବ। ହେଲା, ମୁଁ ପ୍ରଶ୍ନ ପଚାରିଛି, ଉତ୍ତର କୁହନ୍ତୁ।
ୟେସ୍।
ହେଲା, ମୁଁ ପ୍ରଶ୍ନ ପଚାରିଛି, ଉତ୍ତର କୁହନ୍ତୁ। ମୁଁ ଚାହିଁବି ଆଉ ଜଣେ କିଏ ଦର୍ଶକ ଆସନ୍ତୁ। ମୁଁ ବାରମ୍ବାର କହୁଛି ଟେଲିଭିଜନ ସାଉଣ୍ଡଟିକୁ ମ୍ୟୁଟ୍ କରାଯାଉ, ଆଉ ନହେଲେ ଯଦି ଆପଣ ଟେଲିଭିଜନ ଦେଖୁଛନ୍ତି ତ ସାଉଣ୍ଡଟା କମେଇ ଦିଅନ୍ତୁ, ଯଦ୍ୱାରା କରି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବାରେ, ଆପଣ ମୋ ସହିତ କଥାବାର୍ତ୍ତା କରିବାରେ ସୁବିଧା ହେବ। ବିଶ୍ୱ, ଆପଣ ଶୁଣିପାରୁଛନ୍ତି? ୟେସ୍, ମୁଁ ଦେଖିଲି। ହଁ, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
କୋଉଠି ରହନ୍ତି?
ସାର୍, ଟିଚର। ଆଜ୍ଞା ସାର୍, ନମସ୍କାର।
ଆପଣ ବି ଟେଲିଭିଜନକୁ ଅନ୍ ରଖିଛନ୍ତି, ସାଉଣ୍ଡଟିକୁ ଜୋର।
ନା ସାର୍, ମୋ ପୂର୍ବରୁ ଯିଏ ମିଶିଛନ୍ତି ସେ ଅନ୍ କରିଛନ୍ତି। ମୁଁ ଆମ ପାଖରେ ଟେଲିଭିଜନ ନାହିଁ।
ମାନେ ପ୍ରକୃତ ଦୋଷୀ ହେଉଛନ୍ତି ସେ, ତାଙ୍କ ସାଉଣ୍ଡଟିକୁ ମ୍ୟୁଟ୍ କରାଯାଉ। ଓକେ ବିଶ୍ୱ, ମୋତେ ପ୍ରଶ୍ନର ଉତ୍ତର ଦରକାର, କୁହନ୍ତୁ।
ସାର୍, ବ୍ୟାକ୍ଟେରିଆ ଇନଫେକ୍ଟ ହୁଏ ଆଉ ଗୋଟେ ବ୍ୟାକ୍ଟେରିଆ ଦ୍ଵାରା, ଯାହା ହଉଛି ଗୋଟେ ଜୀବନ୍ତ କୋଷ ଦ୍ଵାରା।
ସେ ଜୀବନ୍ତ କୋଷଟା କ'ଣ?
ଆକ୍ଟିଭ ସେଲ୍ ଯେମିତି ଇନଫେକ୍ଟେଡ ବ୍ୟାକ୍ଟେରିଆ ମାଧ୍ୟମରେ ଭାୟା ମିଡିଆ ଦେଇକି ଯାଏ।
ଆକ୍ଟିଭ ସେଲ୍ ତ ଅଛି, ଆମ ଦେହରେ ଆକ୍ଟିଭ ସେଲ୍ ଅଛି, ସମସ୍ତଙ୍କ ଦେହରେ ଆକ୍ଟିଭ ସେଲ୍ ଅଛି, କିନ୍ତୁ ସଂକ୍ରମିତ, ଇନଫେକ୍ଟେଡ ହେବା
ସାର୍, ଅନ୍ୟ ଗୋଟିଏ ସଂକ୍ରମିତ ବ୍ୟାକ୍ଟେରିଆ ଦ୍ୱାରା ହିଁ ସଂକ୍ରମଣ ହୋଇଥାଏ।
ଠିକ? ହଁ, ତାକୁ କ'ଣ କୁହାଯାଏ?
Sir, infected bacteria.
ଏବେ ଯେମିତି ଗୋଟେ ଜିନିଷ ଚାରିଆଡ଼େ ବ୍ୟାପି ଯାଇଛି, ହେଲା, ମୁଁ ତ ଆପଣଙ୍କୁ ହିଣ୍ଟ ଦେଉଛି, ମୋତେ ଲାଗୁଛି ଏହା ତାଙ୍କ ପରେ ପରେ ଯିଏ ଦର୍ଶକ ଆସେ ସେ ସଠିକ୍ ଉତ୍ତର ଦେଇପାରିବେ। ଏବେ ଯେମିତି ଗୋଟେ କଥାଟି ସଂକ୍ରମିତ ହେଇଛି ବୋଲି ଆମେ ସମସ୍ତେ ସଂକ୍ରମିତ ହେଇସାରିଛେ, ଯଦି ଯେଉଁମାନେ ଅସୁସ୍ଥ ଅଛନ୍ତି, ସେଇ ଶବ୍ଦଟିକୁ। ଠିକ୍ ଅଛି, ମୁଁ ଚାହିଁବି ଯେ ଏଇ ପ୍ରଶ୍ନର ଉତ୍ତର ଦେଇଦେବା ପାଇଁ। ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଗୋଟେ ବ୍ୟାକ୍ଟେରିଆ କାହା ଦ୍ୱାରା ସଂକ୍ରମିତ ହେଇଥାଏ? ଉତ୍ତର ହେଉଛି ଭାଇରସ୍। ଏଇ ଉତ୍ତରଟି ଦରକାର ଥିଲା। ତଥାପି ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ବିଶ୍ୱ, ବହୁତ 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 ଧନ୍ୟବାଦ। ଆଉ ଏମିତି ଚେଷ୍ଟା ଜାରି ରହିଥାଉ। ବର୍ତ୍ତମାନ ମୁଁ ପଚାରିବି ଆଜିର ପରବର୍ତ୍ତୀ ପ୍ରଶ୍ନ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ହଁ, ଆପଣ ମୋ ସାମ୍ନାକୁ ଆସିବେ, ତାପରେ ମୁଁ ଆପଣଙ୍କୁ ପଚାରିବି, ନହେଲେ ଆଗୁଆ ପଚାରିଦେଲେ ଆପଣଙ୍କୁ ବହୁତ ସମୟ ମିଳିଯାଉଛି। ଆଉ ମିଳିବା ଦ୍ୱାରା କ'ଣ ହେଉଛି, କିଛି ଅସୁବିଧା ନାହିଁ, ମୋତେ ତ ଉତ୍ତର ମିଳିଯାଉଛି, କିନ୍ତୁ ସେଇ ଯେଉଁ ଟିକେ ଟିକେ କଷ୍ଟ କରିବା କଥାଟା, ଯେଉଁ ଖୁସି ଲାଗେ, ଟିକେ କଷ୍ଟ କଲେ ଯେଉଁ ପୁରସ୍କାରଟା ପାଇଲେ ଯେଉଁ ମାନେ ଖୁସିଟା ମିଳେ, ସେଇ ଖୁସିଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ, ଆଉ ସେ ଖୁସିଟା ମୁଁ ମଧ୍ୟ ପାଇବା ପାଇଁ ଚାହେଁ। ଆଉ ବର୍ତ୍ତମାନ ସମୟରେ ମୋ ସହିତ ଅଛନ୍ତି ଶାରଦା।
ସାର୍ ନମସ୍କାର।
ନମସ୍କାର ଶାରଦା, କୋଉଠି ରହନ୍ତି
ସାର୍ କେନ୍ଦ୍ରାପଡ଼ା।
ଶାରଦା? କେନ୍ଦ୍ରାପଡ଼ା। ଶାରଦା, ମୁଁ ଆପଣଙ୍କୁ ପଚାରୁଛି ଆଜିର ପରବର୍ତ୍ତୀ ପ୍ରଶ୍ନ, ଠିକ ଅଛି?
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, ଜରୁରୀକାଳୀନ ପରିସ୍ଥିତିରେ କରୋନା ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା 2G ପାଉଡରର ନିର୍ମାତା କିଏ?
Sir DRDO।
ଏକଦମ ଏକଦମ ସଠିକ ଉତ୍ତର ଦେଇଛନ୍ତି। ଆପଣ ପାଉଛନ୍ତି ନ୍ୟୁଜ୍ 7 ତରଫରୁ ପୁରସ୍କାର, ଆଉ ସେ ପୁରସ୍କାର ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ କ'ଣ କରନ୍ତି ଶାରଦା?
ସାର୍ 10ଥରେ ପଢୁଛି।
10ଥରେ ପଢୁଛନ୍ତି। ଆଚ୍ଛା, ଘରେ ସମସ୍ତେ?
ସାର୍ ମାଟ୍ରିକ ପରୀକ୍ଷା କ୍ୟାନସଲ ହେଲା।
ୟେସ୍, ଘରେ ସମସ୍ତେ କିଏ କିଏ?
ସାର୍ ବାପା, ବୋଉ, ମୁଁ ତିନି ଜଣ।
ତିନି ଜଣ ଅଛନ୍ତି।
ଆଜ୍ଞା।
ଆଚ୍ଛା, ତେବେ ମୋତେ କୁହନ୍ତୁ, ଆପଣ ଯେତେବେଳେ ୟା ପୂର୍ବରୁ ଯେତେବେଳେ ସାମାନ୍ୟ ପରିସ୍ଥିତି ଥିଲା, ସାମାନ୍ୟ ସ୍ଥିତି ଥିଲା କରୋନା ପୂର୍ବରୁ, କରୋନା କାଳ ପୂର୍ବରୁ, ସେତେବେଳେ କୁଆଡ଼େ ଯାଇ ପିକନିକ୍ ପାଇଁ କୁଆଡ଼େ ଯାଇଛନ୍ତି?
ଆଜ୍ଞା। ନା ସାର୍, ମାଟ୍ରିକ ପରୀକ୍ଷା ଥିଲା, ପଢାପଢି ଜୋର ସେ କରୁଥିଲି ଆଉ।
କ୍ଲାସ୍ 9ରେ?
ସାର୍ କ୍ଲାସ 9ରେ ସାର୍ ଯାଇଥିଲି କୋଣାର୍କ।
କୋଣାର୍କ ଯାଇଥିଲେ। କାହିଁ କୋଣାର୍କ କାହିଁକି ବେଶୀ ଭଲ ଲାଗେ ଆପଣଙ୍କୁ, କୁହନ୍ତୁ ଟିକେ।
ସାର୍ ଯୋଉ ବିଭିନ୍ନ ପ୍ରକାର ଯୋଉ କାରୁକାର୍ଯ୍ୟ ହେଇଛି ପଥରରେ, ପୁରା ଯେମିତି ଜୀବନ୍ତ ଦିଆହେଇଛି, ସେଇଟା ସାର୍ ବହୁତ ଭଲ ଲାଗେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଅନୁରୋଧ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେ ନମ୍ବରରେ ନିଜର ନାଁ, ଠିକଣା ଆଉ ଫଟୋ ପଠାଇବା ପାଇଁ ମୋଟେ ବି ଭୁଲିବେନି। ଆପଣଙ୍କୁ ବହୁତ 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 ଅଭିନନ୍ଦନ। Thank you, thank you so much. ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ସମୟରେ ମୋ ସହିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ଆଜି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଜିତିଛନ୍ତି କିମ୍ବା ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ନିଜ ଜାଗାଟିକୁ ଛାଡ଼ିଦେବେ ବା ଯେଉଁ ଲିଭ୍ ଶବ୍ଦଟି ଉପରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆଜିର ପ୍ରତିଯୋଗିତାରୁ ବାହାରିଯିବେ। କିନ୍ତୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସାମ୍ନାରେ ଟେଲିଭିଜନ ନାହିଁ, ତାହେଲେ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଚାଲିଛି, ଫେସବୁକ୍ରେ ମଧ୍ୟ ଲାଇଭ୍ ଚାଲିଛି, ଆପଣ ନିଶ୍ଚୟ ଏ କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ତେବେ ବର୍ତ୍ତମାନ ସମୟରେ ମୁଁ ପଚାରିବା ପାଇଁ ଚାହିଁବି ଆଜିର ଆଗାମୀ ପ୍ରଶ୍ନ। ହଁ, ମୋ ସାମ୍ନାରେ ଅଛନ୍ତି ମୃତ୍ୟୁଞ୍ଜୟ।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର। ଆପଣ କେମିତି ଅଛନ୍ତି?
ସାର୍ ଭଲ ଅଛି।
କେଉଁଠି ରହନ୍ତି ଆପଣ?
ସାର୍ ଚିଲିକା ବାଲୁଙ୍ଗା।
ବାଲୁଗାଁ।
ଆଜ୍ଞା।
ୟେସ୍, ମୁଁ ଆପଣଙ୍କ ସହିତ ଆଗରୁ ମଧ୍ୟ କଥା ହେଇଛି ଆଉ ବହୁତ ଭଲ ଲାଗିଛି।
ଆଜ୍ଞା।
ମୋର କାହିଁ ଆଜିକାଲି ଆଜି ମାନେ ଚିଙ୍ଗୁଡ଼ି ଖାଇବା ପାଇଁ ବେଶୀ ଇଚ୍ଛା ହେଉଛି। ହଉ, ଠିକ୍ ଅଛି, ପରେ ସେ ବିଷୟରେ କଥା ହେବା।
ସାର୍।
ତେଣୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ଦେଉଛି। ପ୍ରଶ୍ନ ହେଉଛି, SRC ର ଫୁଲ୍ ଫର୍ମ କ'ଣ?
ଆଜ୍ଞା। SRC ର ସାର୍, SRC ର ଫୁଲ ଫର୍ମ
3,
ଟିକେ sir. SRC
4, 5,
standard
6, 6।
sports standard source for code.
ଭୁଲ ହେଇଯାଇଛି, କିନ୍ତୁ ଆପଣ ଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚେଷ୍ଟା ବହୁତ ଜୋରେ କରିଛନ୍ତି। ଆଉ ମୁଁ ଯେଉଁ ଦେଖୁଛି, ମୁଁ ଯେତେବେଳେ କାଉଣ୍ଟିଂ କରୁଛି, ସେଇଟା ଆପଣଙ୍କ ପାଇଁ ଟିକେ ମାନେ ଚ୍ୟାଲେଞ୍ଜିଂ ହେଇଯାଉଛି, ଆଉ ସେଇଟା ଯାହାକି ମୋ ପାଇଁ ମୋତେ ବି ଭଲ ଲାଗୁଛି, ଆପଣ ମଧ୍ୟ ଭଲ ଲାଗିବ। ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି ଆଉ ଯେଉଁମାନେ ପ୍ରତିଯୋଗୀ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଯେତେବେଳେ ସଠିକ୍ ଉତ୍ତର ଦେଇଦେବେ, ତାକୁ ଏନ୍ଜୟ କରିବେ। ଆଉ ବର୍ତ୍ତମାନ ସମୟରେ ମୋ ସହିତ ଆଉ ଜଣେ ଦର୍ଶକ ବନ୍ଧୁ, ଯାହାଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆଉ ସେ ଆସିଯାଇଛନ୍ତି। କଲ୍ୟାଣୀ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ଆପଣ ଦୟାକରି ନିଜର ଟେଲିଭିଜନ, ନମସ୍କାର, ଟେଲିଭିଜନ ସାଉଣ୍ଡକୁ ମ୍ୟୁଟ୍ କରିଦିଅନ୍ତୁ।
ସାର୍, ମ୍ୟୁଟ୍ ଅଛି।
ମ୍ୟୁଟ୍ ଅଛି, ଧନ୍ୟବାଦ। କଲ୍ୟାଣୀ, ଆପଣ ଆଗରୁ ମଧ୍ୟ ଚେଷ୍ଟା କରିଥିଲେ, ଆଜି କାହିଁ ମାସ୍କ ପିନ୍ଧିଛନ୍ତି? ମୁଁ ଚିହ୍ନି ପାରିବିନି ଭାବୁଛନ୍ତି?
ନାଇଁ।
ୟେସ୍, ସେଇଥିପାଇଁ ଆପଣ ମାସ୍କ ପିନ୍ଧିଛନ୍ତି। ଓକେ, ଠିକ୍ ଅଛି। ମୋତେ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦରକାର, କୁହନ୍ତୁ।
ସାର୍, SRC ର ଫୁଲ ଫର୍ମ ହଉଛି ଷ୍ଟେଟ ରେକଗ୍ନାଇଜେସନ କମିଶନ।
କିନ୍ତୁ ମୋ ପାଖେ ଆଉ ଗୋଟେ ଅପସନ୍ ଦିଅନ୍ତୁ। ଆଉ ଗୋଟେ ଅଛି, ଆଉ ଗୋଟେ SRCର ଆଉ ଗୋଟେ ଫୁଲ୍ ଫର୍ମ ଅଛି, କେବଳ ଗୋଟିଏ ନାହିଁ। ଯେଉଁଟା ମୋ ପାଖରେ ଅଛି ସେ ତ ଆପଣଙ୍କର ଉତ୍ତର ମେଳ ଖାଉନି। ବର୍ତ୍ତମାନ ସମୟରେ ଯଦି ବନ୍ୟା ବାତ୍ୟା ହେଉଛି, ତାହେଲେ ସେମାନଙ୍କ ତାଙ୍କ କାର୍ଯ୍ୟ ଟିକେ ଅଧିକ ବଢ଼ିଯାଉଛି। ସେଇ SRCର ଫୁଲ୍ ଫର୍ମ ମୁଁ ଚାହୁଁଛି। ତେବେ ମୁଁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶ୍ନ ମୁଁ ପଚାରିଲି, ତାର SRCର ଫୁଲ୍ ଫର୍ମ କ'ଣ, ନିଶ୍ଚିତ ଭାବରେ ୟାର ଉତ୍ତର ଅନେକ ଗୁଡ଼ିଏ ହେଇପାରେ, କିନ୍ତୁ ଯେଉଁ କାଗଜଟି ମୁଁ ଧରିଛି, ଯେଉଁ ଉତ୍ତରଟି ମୁଁ ରଖି ମୋ ପାଖରେ ଅଛି, ତା ସହିତ ମେଳ ଖାଇଲେ ହିଁ ଆପଣ ପୁରସ୍କାର ଜିତିପାରିବେ। ନହେଲେ କେବଳ ଏମିତି SRC କହିଲେ ଅନେକ ଉତ୍ତର ଅଛି, ସେ ମଧ୍ୟ ଯାହା କହିଛନ୍ତି ତାକୁ ମୁଁ ଭୁଲ ବୋଲି କହିପାରିବି ନାହିଁ। ଜାଗୃତି, ଆପଣ ମୋତେ ଶୁଣିପାରୁଛନ୍ତି? ହୋ ହୋ ହୋ, ଆସିଗଲେ ଜାଗୃତି। ୟେସ୍, ଅନମ୍ୟୁଟ୍ କରନ୍ତୁ ଯେହେତୁ।
ସାର୍।
ହଁ, ଭଲ ଅଛନ୍ତି?
ୟେସ୍ ସାର୍, ମୁଁ ଭଲ ଅଛି ସାର୍, ନମସ୍କାର।
ହଁ, ନମସ୍କାର। ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ। ୟେସ୍, ସେଇ ଜାଗାରେ।
ସାର୍, ମୁଁ
ଓକେ, ମୋତେ SRCର ଫୁଲ୍ ଫର୍ମ କୁହନ୍ତୁ।
Source code file.
ଭୁଲ ହେଇଗଲା, ମୁଁ ଯେମିତିକି ଟିକେ ହିଣ୍ଟ ଦେଇଥିଲି। ତଥାପି ଆପଣ ଚେଷ୍ଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି, ପିଲାମାନେ ଜୁମ୍ ଆପ୍ ସହିତ ବହୁତ ନିବିଡ଼ ହେଇଯାଇଛନ୍ତି, ସେଥିପାଇଁ ବାପା ମା ମାନେ ପିଲାମାନଙ୍କୁ ଧରି ଦେଉଛନ୍ତି। ଦେଖ, ମୋତେ ଲାଗୁଛି ବାପା ମାଙ୍କୁ କମ୍ ଜଣା, ପିଲାମାନଙ୍କୁ ଅଧିକ ଜଣା। ମହମ୍ମଦ ଜାହିର, ନମସ୍କାର, କେମିତି ଅଛନ୍ତି ଆପଣ? ଅନମ୍ୟୁଟ୍ କରନ୍ତୁ, ଟେଲିଭିଜନ ସାଉଣ୍ଡକୁ କମେଇ ଦିଅନ୍ତୁ।
ହଁ।
ମହମ୍ମଦ ଜାହିରଙ୍କ ବିଷୟରେ ମୁଁ, ଆପଣ ଅନମ୍ୟୁଟ୍ କରନ୍ତୁ, ମୁଁ ଆପଣଙ୍କ ବିଷୟରେ କହୁଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯେତେବେଳେ ମୁଁ ଏଇ ସ୍ଥାନକୁ ଆସେ, ସେତେବେଳେ ଅନେକ ଜଣ ଏଇଠି ଆଗୁଆ ପହଞ୍ଚି ଯାଇଥାନ୍ତି, ମୋ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଥାନ୍ତି।
ହଁ, କୁହନ୍ତୁ।
ତାଙ୍କ ମଧ୍ୟରୁ ମହମ୍ମଦ ଜାହିର ମଧ୍ୟ ଜଣେ, ଯିଏକି ମୋରି ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ, ଯେହେତୁ ଏଇ ରୁମ୍ରେ ମୁଁ ଏକୁଟିଆ ଅଛି, ଆମ ସମସ୍ତ ମୋରି ସାମ୍ନାରେ ଆଉ ସେ ତାଙ୍କର ମଧ୍ୟାହ୍ନ ଭୋଜନଟି କରନ୍ତି 3:30 ବେଳେ। ତାପରେ ସେ ଆରାମସେ ମୋ ସହିତ ଖେଳିବା ପାଇଁ କିମ୍ବା ଏଇ ଜିତିବା ଆମେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି। ମହମ୍ମଦ ଜାହିର, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ପଚାରି ସାରିଛି, ଆପଣ ମୋତେ ଉତ୍ତର ଦେଇପାରନ୍ତି କିମ୍ବା ଆଉଥରେ ମୁଁ ପ୍ରଶ୍ନ ପଚାରିବି। ଆପଣ SRCର ଫୁଲ୍ ଫର୍ମ କ'ଣ?
ହଁ, ପଚାରନ୍ତୁ। State Relief Commissioner.
ଆଉଥରେ।
State Relief Commissioner.
ହଁ, ପାଖାପାଖି ପହଞ୍ଚୁଛନ୍ତି, ଆଉ ଟିକେ ସେଇ ଯେଉଁ ଏସ୍ ଶବ୍ଦଟା ଆଉ ଟିକେ ଅନ୍ୟ ଶବ୍ଦ ହେଇପାରିବ। ଏସ୍, ହଁ,
State Relief sir, state level commissioner.
Relief commissioner ଠିକ୍ ଅଛି, ସେ ଏସ୍ ଶବ୍ଦଟା କ'ଣ ହେଇପାରିବ? ଆଉ କିଛି ଚେଞ୍ଜ କରନ୍ତୁ। ଯେହେତୁ ଆପଣ ବହୁତ ପାଖାପାଖି ଆସିଛନ୍ତି, ମୁଁ ଆପଣଙ୍କ ସହିତ ମୌକା ଦେଉଛି।
Superintendent Relief Commissioner.
ଚେଷ୍ଟା କରିଛନ୍ତି କିନ୍ତୁ ହେଇପାରିନାହିଁ। ତଥାପି ଆପଣଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣ ଯେହେତୁ ମୋ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। କେବଳ ଏପଟୁ ନୁହଁ, ଆପଣ 3:25, 3:20 ଠାରୁ ସମ୍ପର୍କ ସ୍ଥାପନ କରିଛନ୍ତି। ମୁଁ ଦେଖିପାରୁଛି ଆପଣଙ୍କୁ, ଆପଣ ମୋ ସାମ୍ନାରେ ମଧ୍ୟ ଭୋଜନ କରିଛନ୍ତି। ଆଉ ମୋତେ ବହୁତ ଭୋକ ଲାଗିଲା ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି ପୁନର୍ବାର, କାରଣ ମୁଁ ଆଜି ଦିନ ପାଖାପାଖି 12:30 1 ବେଳକୁ ମଧ୍ୟାହ୍ନ ଭୋଜନ କରିଥିଲି। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ତାଙ୍କ ଶୁଭ ନାଁ, ଅବନୀତା। ଆପଣ ମୋତେ ଶୁଣି, ନମସ୍କାର, କେମିତି ଅଛନ୍ତି?
ହଁ ସାର୍। ହଁ, ଭଲ ଅଛି ସାର୍।
ଆଚ୍ଛା, ମୋତେ ଟିକେ ମୋ ପ୍ରଶ୍ନର ଉତ୍ତର ଫଟାଫଟ ଦେଇଦେବେ?
ହଁ, ସ୍ପେସିଆଲ ରିଲିଫ କମିଶନ।
ଏକଦମ ସଠିକ ଉତ୍ତର ଦେଇଛନ୍ତି ଆପଣ। ଆପଣ ପାଉଛନ୍ତି ନ୍ୟୁଜ୍ 7 ତରଫରୁ ପୁରସ୍କାର, ଯେଉଁ ପୁରସ୍କାର ଆପଣଙ୍କ କାମରେ ଲାଗିବ, ଆପଣଙ୍କର ସହାୟକ ହେବ। ଆପଣ କୋଉଠି ରହନ୍ତି?
BDA Chandrasekharpur, Bhubaneswar.
ଭୁବନେଶ୍ୱରରେ ରହନ୍ତି। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ହାଉସ ୱାଇଫ ଅଛି।
ୟେସ୍, ସବୁଠୁ ବଢ଼ିଆ କାମ ହେଉଛି ହାଉସ୍ ୱାଇଫ୍, ବିଶ୍ୱାସ କରନ୍ତୁ, କାହିଁକିନା ତାଙ୍କର ଯେତେ କାମ ରହେ, ଆଉ ବିଶେଷ କରି ଏଇ ଲକଡାଉନ୍ ପିରିୟଡ଼ରେ କାମ ନିଶ୍ଚିତ ଭାବରେ ବଢ଼ିଯାଇଛି। ସେ ଘରୁ ଯେଉଁ ସ୍ୱାମୀ ଟିକେ ପଳାଉଥିଲେ ବାହାରକୁ କାମରେ, ପିଲା ଟିକେ ସ୍କୁଲକୁ ଯାଉଥିଲେ, ମଣିଷ ଟିକେ ଆରାମରେ ବସୁଥିଲା। ଏବେ ସମସ୍ତେ ଏକାଠି, ଏଇଟା ଦିଅ ସେଇଟା ଦିଅ, ସ୍ୱାମୀ ମାଗୁଛନ୍ତି 15 ଥର ଚା। ନା କ'ଣ କିଛି ଭୁଲ କହୁଛି?
ନା।
ଠିକ କହୁଛି ଟି?
ଆଜ୍ଞା।
ତେବେ ଆପଣଙ୍କ ଘରେ, ହଁ କୁହନ୍ତୁ।
ଆପଣ ଭଲ ନା, ଆପଣ ଭଲ ବୁଝୁଛନ୍ତି।
ନା, ମୁଁ ଦେଖିପାରୁଛି, ବୁଝିପାରୁଛି, ଆଉ ମୁଁ ଚେଷ୍ଟା କରୁଛି ଯେ ସେମିତି ମୋ ମାଆଙ୍କୁ କିମ୍ବା ମୋ ଧର୍ମପତ୍ନୀଙ୍କୁ ସେଇ କଷ୍ଟଟା ନ ହଉ। ତେବେ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆମ କଣ ସାର୍ କହିଲେ?
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ହଜବେଣ୍ଡ ଆଉ ପୁଅ।
ପୁଅ କୋଉ କ୍ଲାସରେ ପାଠ ପଢ଼ନ୍ତି?
ୱାନ୍ କ୍ଲାସ୍ ହେଲା ସାର୍।
ୱାନ୍ କ୍ଲାସ୍। ଆଚ୍ଛା, ଆପଣ ଏ କାର୍ଯ୍ୟକ୍ରମ ପାଇଁ ଜୁମ୍ ଆପ୍ ଡାଉନଲୋଡ୍ କରିଛନ୍ତି ନା ଇଏ ପୁଅଙ୍କର ଅନଲାଇନ୍ କ୍ଲାସ୍ ପାଇଁ?
ଆଜ୍ଞା। ସାର୍, ତାର ଆଜ୍ଞା ଅନଲାଇନ କ୍ଲାସ ରୁ ହିଁ ଆପଣଙ୍କ କାର୍ଯ୍ୟକ୍ରମ ତା ଉପରେ।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣଙ୍କୁ ମୁଁ କେବଳ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆସିଛି, ପୁଅ ସେପଟେ ବହୁତ ଖୁସି ହେଇଗଲେଣି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ନିଜର ନାଁ, ଠିକଣା ଆଉ ଫଟୋ ପଠାଇବା ପାଇଁ ମୋଟେ ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ, thank you. ତେବେ ଆଜି ପଚାରିବି ଆଗାମୀ ପ୍ରଶ୍ନ, କିନ୍ତୁ ତା ପୂର୍ବରୁ ଚାହିଁବି ଆଉ ମୋ ସାମ୍ନାକୁ ଜଣେ ଦର୍ଶକ ବନ୍ଧୁକୁ ଅଣାଯାଉ, ଯାହାଙ୍କୁ ମୁଁ ପଚାରିବି ହଠାତ୍ କିନା ପ୍ରଶ୍ନ, ସେ ହଠାତ୍ କିନା ସଠିକ୍ ଉତ୍ତର ଦେବେ, ଆଉ ମୁଁ ହଠାତ୍ କିନା ଖୁସି ହେଇଯିବି, ସେ ମଧ୍ୟ ଖୁସି ହେଇଯିବେ, ଆପଣ ମଧ୍ୟ ଖୁସି ହେଇଯିବେ। ଆଉ ବର୍ତ୍ତମାନ ସମୟରେ ମୋ ସହିତ ଅଛନ୍ତି ଶର୍ମିଲା ଦେବୀ ଅଛନ୍ତି, ଶର୍ମିଲା ଦାସ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଭଲ ଅଛି। ବହୁତ ଗର୍ବିତ ମନେ କରୁଛି ଯେ ମୁଁ ଓଡିଶାରେ ବର୍ତ୍ତମାନ ନାହିଁ, ମୁଁ ମହାରାଷ୍ଟ୍ରରେ ଅଛି, but I always watch the Oriya program and your program, like I remember ସେଇ ଯୋଉଥିରେ ଗୋଟେ ଯୋଉ ତରଙ୍ଗର ଯୋଉ ମୁକାବିଲା, ସେଇଥିରେ ବି ଆପଣ ହୋଷ୍ଟ ଥିଲେ ବୋଧେ।
ଆଜ୍ଞା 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 ଆଜ୍ଞା।
Once. ହଁ।
ଆଜ୍ଞା, ବହୁତ ବହୁତ
I am really very glad. ମୁଁ ଆନ୍ସର ଦେଇପାରିବି ନ ଦେଇପାରିବି ନାହିଁ, କିନ୍ତୁ ମୁଁ ବିଲଙ୍ଗ କରେ ବାରିପଦାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ନିଜ ମା ମାଟିକୁ ଭୁଲି ନାହାନ୍ତି। ତେବେ ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ପିକନିକ୍ ଦିବସ, ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ପାଖେ ଯଦି ଟେଲିଭିଜନ ଅଛି, ତାର ସାଉଣ୍ଡଟିକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ, ୱାନ୍ ସେକେଣ୍ଡ।
ହଁ।
ଅନ୍ତରାଷ୍ଟ୍ରୀୟ ପିକନିକ ଦିବସ, ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ପାଖରେ ଯଦି ଟେଲିଭିଜନ ଅଛି, ତାର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ।
ଆଚ୍ଛା।
Yeah, okay.
ହଁ, ଶର୍ମା। ଆଚ୍ଛା, ମୁଁ ଆପଣଙ୍କୁ ଫଟାଫଟ ପ୍ରଶ୍ନ ପଚାରୁଛି, ଆପଣ ଫଟାଫଟ ଉତ୍ତର ଦିଅନ୍ତୁ।
ହଁ, ମୁଁ ମ୍ୟୁଟ କରିଦେଇଛି ଆଜ୍ଞା, ହଁ।
ଆଜ୍ଞା, ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋ ପ୍ରଶ୍ନ ହେଉଛି, ରାଜ୍ୟରେ କେତୋଟି ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କରୋନା କଟକଣାକୁ ଆଂଶିକ କୋହଳ କରାଯାଇଛି? କେତୋଟି ଜିଲ୍ଲା?
ହଁ, 13 ଆଉ 8, 13, 13 ସାର୍।
ଓହୋ, ଭୁଲ ହେଇଗଲା, କିନ୍ତୁ ଆପଣ ବହୁତ ବହୁତ ସୁନ୍ଦର ଚେଷ୍ଟା କରୁଛନ୍ତି। ସଠିକ ଉତ୍ତର ହେଉଛି 17ଟି ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, Jharsuguda, Bargarh, Sambalpur, Deogarh, Kalahandi, Nuapada, Balangir, Subarnapur, Ganjam, Gajapati, Kandhamal, Boudh, Koraput, Nabarangpur, Malkangiri ଏବଂ ରାୟଗଡ଼ା।
Okay. Yes.
ତେବେ
Yes, sir. I just told the negative, the other part, like 17 and 13.
ବୁଝିପାରିଲି। ହଁ, ଏଇ ପ୍ରଶ୍ନ ଉତ୍ତର, ଓହୋ, ସମୟ ହେଇଗଲା। ଏମିତି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏମିତି ହେବାଟା ସ୍ୱାଭାବିକ, କିନ୍ତୁ ଆପଣ ସୁଦୂର ମହାରାଷ୍ଟ୍ରରେ ଥାଇ ମଧ୍ୟ ନିଜ ମା ମାଟି ପ୍ରତି ନିଜର ସ୍ନେହ ଭଲ ପାଇବାକୁ ଭୁଲି ନାହାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏମିତି ହିଁ ଆପଣ ମୋ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। କିନ୍ତୁ ହଁ, ଆସନ୍ତାକାଲି 3:30, ଅପରାହ୍ନ 3:30 ସମୟରେ ଆପଣ ଆସିବା ପାଇଁ ଭୁଲିବେନି, ହଁ, ଦେଖିବା ପାଇଁ ଭୁଲିବେନି ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜିତିବା ଆମେ। ୟେସ୍, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ସମସ୍ତଙ୍କ ସୁସ୍ଥତା କାମନା କରିବା। କରୋନା ହାରିବ, ଜିତିବା ଆମେ।
ଜିତିବା ଆମେ, ଜିତିବା ଆମେ, ଜିତିବା ଆମେ, ଜିତିବା।